ପେଟ୍ରୋଲ ଥେରାପି ପାଇଁ ଶେଷରେ ଆଙ୍ଗୁଠି କଟା ହେଲା। ଚିକିତ୍ସା କ୍ଷେତ୍ରରେ ଅନେକ ପ୍ରକାର ଥେରାପିର ନାଁ ଆପଣ ଶୁଣିଥିବେ, ମାତ୍ର ପେଟ୍ରୋଲ ଥେରାପି କଥା ଶୁଣିନଥିବେ। ଏହି ପେଟ୍ରୋଲ ଥେରାପି ପାଇଁ ଶେଷରେ ଜଣେ କଲେଜ ଛାତ୍ରଙ୍କୁ ନିଜ ଆଙ୍ଗୁଠି ହରାଇବାକୁ ପଡ଼ିଛି। ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଉଟୁଣିଆ ଗାଁରେ। ଗାଁର ତ୍ରିପୁରାରୀ ପ୍ରଧାନଙ୍କ ପୁଅ ସନ୍ଦୀପ ପ୍ରଧାନଙ୍କ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠିରେ କଣନଖା ହେବା ଯୋଗୁଁ ସେ ଜୁନ୍ 17 ତାରିଖରେ ପଳାସମା କ୍ଷେତ୍ରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସିତ ହୋଇଥିଲେ। ସେଠାରେ ଡାକ୍ତରଖାନା କର୍ମଚାରୀ କୁଆଡ଼େ ପେଟ୍ରୋଲ ଦେଇ ତାଙ୍କ କଣନଖା ସଫା କରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପରେ ଏହି ଘା ସଂକ୍ରମିତ ହେବାରୁ ସନ୍ଦୀପଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ତାଙ୍କ ସଂକ୍ରମିତ ଆଙ୍ଗୁଠିକୁ କାଟିବାକୁ ପଡ଼ିଛି।
17 ତାରିଖ ପୀଡ଼ା ହେଲା ନଖ। ସେଠୁ ଆମେ ପଳସମା ମେଡ଼ିକାଲ ଯାଇଥିଲୁ ସକାଳ ବେଳି 10ଟା ବେଳକୁ ଯାଇଥିଲୁ ଯେ କମ୍ପାଉଣ୍ଡର ସାର୍କୁ ଦେଖେଇଲୁ। ଦେଖେଇଲୁ ଯେ ସେ କହିଲେ ଛୋଟ ଛୋଟ ଜୀବାଣୁ ହେଇଛି। ସେଠୁ ଡକ୍ଟର ସାର୍କୁ କହିକିନା ପଚାରିଲେ ଆଉ କ'ଣ କରିବା? ସେ କହିଲେ ପେଟ୍ରୋଲ ଦେବା, ସେ ପେଟ୍ରୋଲ ଟିକେ ଢାଳିଦେବା ସିରିଞ୍ଜରେ। ସେଠୁ ନଖ ଦୁଇ ସାଇଡ଼ରୁ କାଟିକିନା ପେଟ୍ରୋଲ ଭର୍ତ୍ତି କରିଦେଲେ। ପେଟ୍ରୋଲ ଭର୍ତ୍ତି କରିକିନା ତାପରେ ଗୋଡ଼ ଠିକ୍ ହେଲାନି, ପଚି ଯାଇକିନା। ଆଡ଼ୁ ମୁଁ କହିଲି ପେଟ୍ରୋଲ ଢାଳିବାରୁ ଗୋଡ଼, ସେ କହିଲେ ଖରାପ ହେଇଯାଇଛି ନା ଗୋଡ଼ ତ ଆଙ୍ଗୁଠି, ସେଟା ଆଡ଼ୁ କାଟିବାକୁ ପଡ଼ିଲା।
ଗୋଡ଼ ପୀଡ଼ା ହେଇଥିଲା, ଆଙ୍ଗୁଠି ପୀଡ଼ା ହେଲା 17 ତାରିଖ, ଜୁନ୍ 17। ପଳସମା ମେଡ଼ିକାଲରେ ନେଇଥିଲୁ। କମ୍ପାଉଣ୍ଡର ଦୁଇ ସାଇଡ଼୍ କାଟିଦେଲେ। ତାପରେ ଛୋଟ ଛୋଟ ଜୀବାଣୁ କହିଲେ ବାହାରିଲା। ଡକ୍ଟରକୁ କହିଲେ କ'ଣ କରିବା? ଡକ୍ଟର କହିଲେ ପେଟ୍ରୋଲ ପକାଇ ଦିଅ। କମ୍ପାଉଣ୍ଡର ଆଜ୍ଞା କହିଲେ ସନ୍ଦୀପର ଭେଣେଇକୁ ପେଟ୍ରୋଲ ଟିକେ ଆଣି ପକ। ସନ୍ଦୀପ ଭେଣେଇ କହିଲେ କେଉଁଠୁ ପେଟ୍ରୋଲ ଆଜ୍ଞା ଆଣିମୁ? ନା ବାଇକ୍ରେ ଆସିନ? ହଁ, ବାଇକ୍ରେ ଆସିଛୁ। ଶିଶିରେ ଦେଲେ ଯେ କମ୍ପାଉଣ୍ଡର ଆଜ୍ଞା ପେଟ୍ରୋଲ ଯାଇ ବାଇକ୍ରୁ ଆଣିଲେ। ଆଣିଲେ ଦେହରୁ ପେଟ୍ରୋଲ ମାନେ କାରଟା କାଟି ଦେଇକିରି ପେଟ୍ରୋଲ ସିରିଞ୍ଜ ବାଟେ ମାରିଦେଲେ।